ନମସ୍କାର, ମୁଁ Doctor Anshuman Singh, senior consultant gastroenterologist and hepatologist, Care Hospital, Bhubaneswar. ଆଜି ଆମେ ଡିସ୍କସନ୍ କରିବା gastritis and peptic ulcer disease ଉପରେ। ଗ୍ୟାଷ୍ଟ୍ରାଇଟିସ୍ ଗୋଟେ ବହୁତ କମନ୍ ରୋଗ, ଆଉ ତା ସହିତ ପେପ୍ଟିକ୍ ଅଲସର ଡିଜିଜ୍ ମାନେ ପେଟ ଭିତରେ ଘା ହେବା, ଏଇଟା ବି ବହୁତ କମନ୍, ବହୁତ କମନଲି ଲୋକଙ୍କୁ ଦେଖାଯାଏ। ତ ପ୍ରଥମ ଜିନିଷ ହେଲା, କେଉଁ ଏଜ୍ ଗ୍ରୁପ୍ରେ ଏଇଟା କମନ୍ ଆଉ କେଉଁ ଲୋକଙ୍କର କମନ୍। ଏଜ୍ ଗ୍ରୁପ୍ ଦେଖିଲେ, ଏଜ୍ ଗ୍ରୁପ୍ ସେମିତି କିଛି ପର୍ଟିକୁଲାର ଡିଫାଇଣ୍ଡ ନାହିଁ, ଯେକୌଣସି ଏଜ୍ ଗ୍ରୁପ୍ରେ ଲୋକଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେଇପାରିବ। ଆଉ କମନ୍ ହେଉଛି ପର୍ଟିକୁଲାରଲି ଯେଉଁମାନେ ଷ୍ଟ୍ରେସ୍ ଲେଭେଲ୍ ଯେଉଁମାନଙ୍କର ହାଇ ଥାଏ, ନିଦ ଆଡିକ୍ୱେଟ୍ ହୁଏନି, ଯେଉଁମାନେ ରେଗୁଲାର ସ୍ମୋକିଂ କରନ୍ତି, ଯେଉଁମାନେ ଆଲକୋହଲ ନିଅନ୍ତି, ସେମାନଙ୍କର କମନ୍। ତା ଛଡ଼ା ଆପଣ ଦେଖିବେ କାର୍ଡ଼ିଆକ୍ ପେସେଣ୍ଟ, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଛି, ହାର୍ଟର ଷ୍ଟେଣ୍ଟ ଲାଗିଛି, ତା ପାଇଁ ସେମାନେ ବ୍ଲଡ଼ ଥିନର ଖାଉଛନ୍ତି, ସେଇ ପେସେଣ୍ଟସ୍ ମାନଙ୍କର ବି ଗ୍ୟାଷ୍ଟ୍ରାଇଟିସ୍ ଆଉ ଅଲସର ବହୁତ କମନ୍। ଆଉ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ରହୁଛି, ବାତ ରହୁଛି, ଯାହା ପାଇଁ ପେନ୍ କିଲର ଖାଉଛନ୍ତି, ସେଇ ପେସେଣ୍ଟସ୍ ମାନଙ୍କର ବି ଗ୍ୟାଷ୍ଟ୍ରାଇଟିସ୍ଟା ବହୁତ କମନ୍। ନା ସେକେଣ୍ଡ ଜିନିଷ ହେଲା ତା'ର ସିମ୍ପଟମ୍ସ କ'ଣ ରହିବ, ଆପଣ କେମିତି ଜାଣିବେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଉଛି? ମୋଷ୍ଟ କମନଲି ପେସେଣ୍ଟସ୍ ମାନେ ଆମକୁ ଯେଉଁ ଆସନ୍ତି, ସେମାନେ କୁହନ୍ତି କି ମୋର ଗ୍ୟାସ୍ ହେଉଛି, ମୋତେ ପେଟ ଛାତି ଜଳାପୋଡ଼ା ହେଉଛି, ପେଟ ଜଳାପୋଡ଼ା ହେଉଛି, ବେଳେବେଳେ ବାନ୍ତି ବାନ୍ତି ଲାଗୁଛି, ପେଟ ଫୁଲୁଛି, ଫମ୍ପଉଛି, ଆଉ କିଛି କିଛି କେସ୍ରେ, ସିଭିୟର କେସ୍ରେ ପେସେଣ୍ଟ କୁହନ୍ତି କି ମୋର ଉପର ପେଟ ପେନ୍ ହେଉଛି। ତ ଏଇସବୁ ଯଦି ଆପଣ ପେସେଣ୍ଟର କମ୍ପ୍ଲେନ୍ ରହୁଛି, ତ ଆମେ ସସ୍ପେକ୍ଟ କରିବୁ କି ଆଇଦର ଗ୍ୟାଷ୍ଟ୍ରାଇଟିସ୍ ଥାଇପାରେ କି ପେଟ ଭିତରେ କିଛି ଘା ଥାଇପାରେ। ଯଦି ଏସବୁ ସିମ୍ପଟମ୍ସ ଆପଣଙ୍କର ରହୁଛି, ତ ମୋର ରିକ୍ୱେଷ୍ଟ କି ଆପଣ ଯାଇକି ମେଡ଼ିସିନ ନିଜେ ପ୍ରେସକ୍ରାଇବ୍ କରିକି ନିଜେ ଖାଇବା କଥା ନୁହଁ, ଡେଫିନେଟଲି ଡକ୍ଟରଙ୍କୁ ଆସିକି କନସଲ୍ଟ କରିବା କଥା। ତ ଆ ପାଇଁକି ଆମର ଟେଷ୍ଟ କ'ଣ କରାଯାଏ? ମୋଷ୍ଟ କମନ୍ ଆମେ କରୁ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି ଆମର ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପି ମାଧ୍ୟମରେ ଆମ ଷ୍ଟୋମାକ୍ ଆଉ ଡ୍ୟୁଡେନମ୍ ଏ ଦୁଇଟା ଯାକ ଏକ୍ଜାମିନ୍ କରିକି ଦେଖୁ। ଯଦି ପେଟ ଭିତରେ ଅଲସର ଥାଏ, ସେଟାକୁ ଗ୍ୟାଷ୍ଟ୍ରିକ୍ ଅଲସର କୁହାଯାଏ। ଯଦି ଡ୍ୟୁଡେନମ୍ ଭିତରେ ଅଲସର ଥାଏ, ସେଟାକୁ ଡ୍ୟୁଡେନାଲ ଅଲସର କୁହାଯାଏ। ଟ୍ରିଟମେଣ୍ଟ କ'ଣ କରିବେ? ଟ୍ରିଟମେଣ୍ଟ ହେଲା ଆର ପ୍ରଥମ ଜିନିଷ ହେଉଛି ଆପଣଙ୍କର ଆମେ ପ୍ରୋଟନ୍ ପମ୍ପ ଇନହିବିଟର, ଯେଉଁଟା ଗ୍ୟାସ୍ ବଟିକା, ଯେଉଁଟା ଆପଣ ସାଧାରଣ ଲାଙ୍ଗୁଏଜ କୁହନ୍ତି, ସେଇ ଜିନିଷ ଆମେ ଦଉ। ସେଇଟା ଦେଲେ ଆମର ଟିପିକାଲ ଟ୍ରିଟମେଣ୍ଟ ଡ୍ୟୁରେସନ୍ ରହୁଛି 6 ସପ୍ତାହରୁ 8 ସପ୍ତାହ। ଏଇଟା ଦେଲା ପରେ, ଏଇ ମେଡ଼ିସିନ ଷ୍ଟାର୍ଟ କଲା ପରେ 90% ଲୋକଙ୍କର ଗ୍ୟାଷ୍ଟ୍ରାଇଟିସ୍ ଆଉ ଅଲସର ଇମ୍ପ୍ରୁଭ୍ କରେ। କିଛି କିଛି ଲୋକଙ୍କର ଟିକେ ଡିଲେ ଲାଗିପାରେ, 8 ଟୁ 12 ୱିକ୍ସ ବି ଟ୍ରିଟମେଣ୍ଟ ଲାଗିପାରେ, ବଟ୍ ମେଜରିଟି ଅଫ୍ the ପିପୁଲଙ୍କର 6 ୱିକ୍ସରୁ 8 ୱିକ୍ସରେ ଗ୍ୟାଷ୍ଟ୍ରାଇଟିସ୍ ଆଉ ଆପଣଙ୍କର ଅଲସର ଇମ୍ପ୍ରୁଭ୍ କରେ। ନାଉ କିଛିଟା ଆଲାର୍ମିଂ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଥାଏ, ଯେଉଁ କେସ୍ରେ ଆପଣଙ୍କର ଏଣ୍ଡୋସ୍କୋପି ମ୍ୟାଣ୍ଡେଟରୀ। ଯେମିତିକି ସପୋଜ ଲୋକର age more than 45 years ହେଲା, ନ୍ୟୁ ଅନସେଟ୍ ଡିସ୍ପେପ୍ସିଆ ରହିଲା, ପେସେଣ୍ଟର ପେଟ ଭିତରେ କିଛି ଗୋଟେ ମାଂସ ଭଳିଆ ଫିଲ୍ ହେଉଛି କି ହାତ ପକାଇଲେ ଲାଗୁଛି କି କିଛି ଗୋଟେ ମାଂସ ଭଳିଆ ଫୁଲିଛି, ୱେଟ୍ ଲସ୍ ରହୁଛି, ଅନଏକ୍ସପ୍ଲେନ୍ଡ ୱେଟ୍ ଲସ୍, ଆପଣଙ୍କର ଆନେମିଆ ରହୁଛି, ଯେଉଁଟା ଆପଣଙ୍କ ଆନେମିଆର କାରଣ ଆପଣଙ୍କୁ ଜଣାପଡ଼ୁନି, ବ୍ଲିଡ୍ ମଝିରେ ମଝିରେ କେବେ କେବେ ରକ୍ତବାନ୍ତି କରୁଛନ୍ତି କି କଳାଝାଡ଼ା ହେଉଛି, ଆଉ ଫ୍ୟାମିଲି ହିଷ୍ଟ୍ରି, ଫ୍ୟାମିଲିରେ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ହଉ କି ସେକେଣ୍ଡ ଡିଗ୍ରୀ ରିଲେଟିଭ୍ କାହାର ଷ୍ଟୋମାକ୍ କ୍ୟାନ୍ସରର ହିଷ୍ଟ୍ରି ଅଛି। ଏଇସବୁ ପେସେଣ୍ଟସ୍ ମାନଙ୍କର, ଏମାନେ ହାଇ ରିସ୍କ ପେସେଣ୍ଟ ରହୁଛନ୍ତି ଆଉ ଏଇମାନଙ୍କର ଏଣ୍ଡୋସ୍କୋପିଟା ମ୍ୟାଣ୍ଡେଟରୀ, ନିହାତି କରିବା କଥା। ନା ଗ୍ୟାଷ୍ଟ୍ରାଇଟିସ୍ ପ୍ରିଭେଣ୍ଟ କେମିତି କରିବେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଷ୍ଟ୍ରେସ୍ ନେବେନି। ଆପଣଙ୍କର ଖାଲି ପେଟରେ କେବେ ଚା ପିଇବେନି। ଖାଲି ପେଟରେ ଚା ପିଇଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ଏସିଡ଼ିଟି ଡେଫିନେଟଲି ବଢ଼ିବ। ଯଦି ବି ଆପଣ ଚା ପିଉଛନ୍ତି, ବ୍ରେକଫାଷ୍ଟ କରିସାରିଲା ପରେ ଆପଣ ଚା ପିଅନ୍ତୁ। ମଲ୍ଟିପୁଲ୍ ଟାଇମ୍ସ ଦିନକୁ ଚା କଫି ପିଇବେ ନାହିଁ। Excess amount of fried food, junk food ନେବେନି। ଆପଣଙ୍କର ଯେଉଁଟା ବେଭରେଜେସ୍ ରହୁଛି, କୋଲ୍ଡ ଡ୍ରିଙ୍କସ୍ ରହିଲା, ଏସବୁ ଜିନିଷ ନେଲେ ବି, ରେଗୁଲାର ଇଣ୍ଟେକ୍ ନେଲେ ବି ଆପଣଙ୍କର ସେ ବ୍ଲୋଟିଂ ବହୁତ କମନଲି ହୁଏ। ଆଉ ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ବଥା ହେଉଛି କି କିଛି ବଡି ପେନ୍ ହେଉଛି, ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ପେନ୍ କିଲର ନିଅନ୍ତୁ ନାହିଁ, କାରଣ ପେନ୍ କିଲର ଗୋଟେ ବହୁତ common cause of peptic ulcer disease। ତା ସହିତ ଆମେ ରେଗୁଲାରଲି ଆମର ସ୍ଲିପିଂ ହ୍ୟାବିଟ୍ସ ଭଲ କରିବା, ଆମେ ଅର୍ଲି ରାଇଜ୍, ରାତିରେ ଶୀଘ୍ର ଶୋଇବା, ସକାଳୁ ଉଠିବା, ରେଗୁଲାର ଏକ୍ସରସାଇଜ କରିବା ଆଉ ଷ୍ଟ୍ରେସ୍ ଫ୍ରି ରହିବା।